ଗେଟ୍ ଖୋଲା ଯାଇଥିଲା, ସ୍ଲୁଇସ୍ ଗେଟ୍ ହଉ ବା କ୍ରେଷ୍ଟ ଗେଟ୍ ହଉ, 20ଟି ଗେଟ୍ ଦେଇ ଯେଉଁ ବନ୍ୟା ଜଳ କାଲି ଛଡ଼ା ଯାଇଥିଲା ହୀରାକୁଦରୁ, ଆଜି ତାହା କଟକ ପହଞ୍ଚିଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଚିତ୍ର। କଟକ ମୁଣ୍ଡୁଳିରେ ପହଞ୍ଚିଛି ହୀରାକୁଦର ବନ୍ୟା ଜଳ। କାଲି ଯେଉଁ ଜଳ ଛଡ଼ା ଯାଇଥିଲା, ଗୋଟିଏ ଦିନ ପରେ ଆମେ କହିପାରିବା କି ବନ୍ୟା ଜଳ କଟକ ମୁଣ୍ଡୁଳିରେ ପହଞ୍ଚିଛି। ବନ୍ୟା ଜଳ ପହଞ୍ଚିବା ପରେ ଫୁଲୁଛି ମହାନଦୀ। କଟକର ଯେଉଁ ତଳି ଅଞ୍ଚଳ ରହିଛି, ତାକୁ ସତର୍କତା ଅବଲମ୍ବନ କରିବା ପାଇଁ ପ୍ରଶାସନ ତରଫରୁ କୁହାଯାଉଛି। ଆଲର୍ଟ ମୋଡରେ ରହିଛନ୍ତି ରାଜ୍ୟ ସରକାର। ସକାଳ ସୁଦ୍ଧା 3,83,000 କ୍ୟୁସେକ୍ ଜଳ ପ୍ରଭାବିତ ହୋଇଛି। ହୀରାକୁଦର 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଯେଉଁଭଳି ଭାବରେ ଉପର ମୁଣ୍ଡର ଛତିଶଗଡ଼ କଥା ଆମେ କହିପାରିବା, ଯେତେବେଳେ ବର୍ଷା ବଢ଼ୁଛି, ଜଳସ୍ତର ବଢ଼ୁଛି, ତେଣୁ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲୁଛି। କାଲି ଯେଉଁ 20ଟି ଗେଟ୍ ଖୋଲିଥିଲା ଦର୍ଶକ ବନ୍ଧୁ, ସେଇ ବନ୍ୟା ଜଳ ଆଜି ଗୋଟିଏ ଦିନ ପରେ କଟକ ମୁଣ୍ଡୁଳିରେ ପହଞ୍ଚିଛି। ଇଏ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ ମୁଣ୍ଡୁଳିର, କଟକ ମୁଣ୍ଡୁଳିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଜଳସ୍ତର ବଢ଼ିବାରେ ଲାଗିଛି। କଟକ ମୁଣ୍ଡୁଳିରେ ପହଞ୍ଚିଛି ହୀରାକୁଦର ବନ୍ୟା ଜଳ। ମୁଣ୍ଡୁଳି ବନ୍ୟା ଜଳ ପହଞ୍ଚିବା ପରେ ଫୁଲୁଛି ମହାନଦୀ। ସକାଳ ସୁଦ୍ଧା 3,83,000 କ୍ୟୁସେକ୍ ଜଳ ପ୍ରଭାବିତ ହୋଇଛି। ଯେଉଁଭଳି ଭାବରେ 630 ଫୁଟ ରହିଛି ହୀରାକୁଦର ଯେଉଁ କ୍ଷମତା ରହିଛି, 600 ଆମେ କହିବା 10 ପହଞ୍ଚି ଯାଇଥିଲା। ତେଣୁ ବାଧ୍ୟ ହୋଇ ଆମେ କହିପାରିବା ହୀରାକୁଦ କର୍ତ୍ତୃପକ୍ଷ ତରଫରୁ କାଲି 20ଟି ଗେଟ୍ ଖୋଲା ହେଇଛି। ଆଗକୁ ଯଦି ବର୍ଷା ପରିମାଣ ବଢ଼ିବ, ତାହେଲେ ଆଗକୁ ଅଧିକ ଗେଟ୍ ମଧ୍ୟ ଖୋଲାଯିବ। କାଲି ଯେଉଁ ଗେଟ୍ ଖୋଲା ହେଇଥିଲା ହୀରାକୁଦର, ଆଜି ଏ ଚିତ୍ର, ମୁଣ୍ଡୁଳିରେ ପହଞ୍ଚିଛି ବନ୍ୟା ଜଳ। ଅଧିକ ସୂଚନା ପାଇଁ ଆମ ସହିତ ମୁଣ୍ଡୁଳି ଲାଇଭରୁ ଯୋଡ଼ି ହୋଇଛନ୍ତି ସୁଶାନ୍ତ ସାହୁ। ସୁଶାନ୍ତ, କ'ଣ ରହିଛି ଅପଡେଟ୍?
ନିହାତି ପକ୍ଷେ କହିବା, ହୀରାକୁଦର ଗେଟ୍ ଦେଇ।